ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ପଣ୍ଡିକଟ ଗ୍ରାମରେ ଆମେ ଏଠାରେ ଉପସ୍ଥିତ ଅଛୁ। ଆପଣମାନେ ଦେଖୁଥିବେ ମୋ ପଛକାନି ଯେଉଁ ଘର ଅଛି, ସେଇ ଘରରେ ହେଉଛି ଦୀର୍ଘ 30 ଘଣ୍ଟା ହେଲା ଶବ ପଡ଼ି ରହିଛି। ଯେଉଁ ଶବଟି ପଡ଼ି ରହିଛି ସେ ମୃତ୍ୟୁ ବ୍ୟକ୍ତିର ନାମ ହେଉଛି ଡମୁ ଜାନି। ଆସନ୍ତୁ, ତାଙ୍କର ପରିବାରମାନେ ସମସ୍ତେ ଅପେକ୍ଷା କରୁଛନ୍ତି। କାରଣ ହେଉଛି କ'ଣ ପାଇଁ ଯେ ଶବ ପଡ଼ି ରହିଛି, ଏହାକୁ ନେଇକିନା ଯଦି ପ୍ରଶାସନ ପକ୍ଷରୁ ଯଦି ଆମେ କହିବା, ପ୍ରଶାସନ ଗତକାଲି ରାତି ମଧ୍ୟ ଆସିଥିଲା ଏବଂ ଗତକାଲି ରାତି ଆସିକିନା ମଧ୍ୟ ବୁଝାସୁଝା କରିଥିଲେ ଗ୍ରାମର ଲୋକ, କିନ୍ତୁ ବିଫଳ ହେଇଛନ୍ତି। ବର୍ତ୍ତମାନ ଯଦି ଆମେ କହିବା 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶବ ଉଠିନାହିଁ। ଏବଂ ଯେଉଁ ମୃତ୍ୟୁ ବ୍ୟକ୍ତି ଅଛନ୍ତି ତାଙ୍କର ସ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମା, କ'ଣ ହେଇଛି ଯେ 30 ଘଣ୍ଟା ହେଇଗଲା ଶବ ପଡ଼ିଛି?
ଆଜ୍ଞା, ମୋର ସ୍ୱାମୀ ମୃତ୍ୟୁ ଇଏ କରି କାଲି ସକାଳେ 5ଟା ଦାଇ ମୃତ୍ୟୁ ହେଲାଟା ଆଜ୍ଞା। ଆଜି ପର୍ଯ୍ୟନ୍ତ ଲାଶ ଫୁଟଲାର ନାହିଁ, 9ଟା 10ଟା ହେବାକୁ ଯାଇছে। ଏ ସରକାର ଲୋକ କେବେ କେଡ଼େ ଆସି ମୋକେ ଜାଗା ଦେଖାଇ ଦେବା ଆଜ୍ଞା? କେଡ଼େ ଲୋକ ଆସିକରି ମୋକେ ଜାଗା ଦେଖାଇ ଦେବା? ଦୟାକରି ଆସନ୍ତୁ ଆଜ୍ଞା, ମୋକେ ଜାଗା ଦେଖାଇ ଦିଅନ୍ତୁ।
କ'ଣ ପାଇଁ ମା, ତମକୁ ଗାଁ ଲୋକ କ'ଣ ପାଇଁ ଜାଗା ଦଉନାହାନ୍ତି ଯେଉଁଟାକି ଶବ ତୋପିବା ପାଇଁ?
ଆଜ୍ଞା, ମୁଇଁ ଧର୍ମ ଗୋଟେ କଲି ଆଜ୍ଞା, ଖ୍ରୀଷ୍ଟ ଧର୍ମ ନେଲି ଆଜ୍ଞା। ହିନ୍ଦୁ ଲୋକ, ଖ୍ରୀଷ୍ଟ ଧର୍ମରେ ମୁଇଁ ଅଛି ଆଜ୍ଞା। ମୋର ସ୍ୱାମୀ ଖ୍ରୀଷ୍ଟ ଧର୍ମ ନେଇ ନାହିଁ, ସେ ହିନ୍ଦୁରେ ଥିଲା ଆଜ୍ଞା। ମୁଇଁ ଆଖା ମୋର ଦୁଃଖ ଲାଗି ମୁଇଁ ଖ୍ରୀଷ୍ଟ ଧର୍ମ ନେଇକରି ଅଛି। ସେଟା ଲାଗି ମୋକେ ଗୁରୁନା ଜାତି କରିଲାଇଛେ। ପାନି ମଧ୍ୟ ଦେଉନଥିଲେ ଆଜ୍ଞା, ଦୋକାନ ବାଡ଼ି କିଛି ଦେଉନଥିଲେ ଆଜ୍ଞା। ଇ ଥାନା ଲାଗେ ଗଲାକୁ ଆଖା ସେଟା ବି ଦେଲେ ଆଜ୍ଞା, କିଛି ଦେଉନଥିଲେ।
ବର୍ତ୍ତମାନ ଯଦି କହିବା ତ ଗତକାଲି ତହସିଲଦାର ଆସିଥିଲେ ଏବଂ ପୁଲିସ ଅଫିସର ଆସିଥିଲେ, କ'ଣ କହିଲେ?
ଆଜ୍ଞା, ଜଙ୍ଗଲ ପାଖେ ନିଅ ବୋଲି କହିଲେ ଆଜ୍ଞା। ଜଙ୍ଗଲ ପାଖେ ନେବୁ ବୋଲିକରି କହିଲା, ଅନ୍ଧାର ନିଅ ବୋଲିଲା, ନେବୁ ବୋଲି କହିଲା କେ ଏବେ ଆରି ମନା କରିଦେଲେ ଆଜ୍ଞା ଗାଁ ବାଲା।
ତ ଆପଣମାନେ ଶୁଣୁଥିଲେ, ଯେହେତୁ ମାନେ ଦୀର୍ଘ 2ରୁ 3 ବର୍ଷ ହେବ ଯେଉଁ ଧର୍ମପରିବର୍ତନ କରିଛନ୍ତି ଏବଂ ଧର୍ମପରିବର୍ତନ କରିଥିବାରୁ ଏଠାରେ ଯେଉଁ ପଣ୍ଡିକଟ ଗ୍ରାମବାସୀମାନେ ତାଙ୍କୁ ମାନେ ସ୍ଥାନ ଦେଉନାହାନ୍ତି ଯେଉଁଟାକି ଶବ ତୋପିବା ପାଇଁ। ଅନ୍ୟପଟେ ଯଦି କହିବା ଯେ ମୃତ୍ୟୁ ବ୍ୟକ୍ତି ଅଛନ୍ତି, ତାଙ୍କର ଝିଅ ଅଛନ୍ତି, ଆମେ ତାଙ୍କ ଝିଅ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମା, କ'ଣ ହେଇଛି, କେତେ ଘଣ୍ଟା ହେଲା ଶବ ପଡ଼ିଛି ଆପଣଙ୍କର ବାପାଙ୍କର?
କାଲି 5ଟାରେ ମରିଯାଇଛି ଆଜ୍ଞା। କେତେ ଘଣ୍ଟା ହବ ତ ମୁଁ ଜାଣିବି ନାହିଁ, ମାତ୍ର କାଲି 5ଟା, ସକାଳ 5ଟାରେ ମରିଲା। ଡେଡ୍ ବଡି ଅଛି ଏବେ ଯାବ। ଜାଗା କିଛି ଦେଖେଇ ଦେଇଥିଲେ ରାତି ପୋଲିସ ଆଜ୍ଞା, କିଏ କିଏ ଆଜ୍ଞା ମାନେ ଆସି ବଡ଼ ବଡ଼ ଆଜ୍ଞା ଆସିକରି ଦେଖାଇଦେଲେ। ଏବେ ନେବୁ ବୋଲିକରି କହିଲାରୁ ନିଅ ନାହିଁ, କୁଆଡ଼େ ବି ନିଅ ନାହିଁ, ସେମିତି ଥାଉ ବୋଲିକରି ମନା କରିଦେଲେ। ଆମେ କେମିତି କରିବୁ ଆଜ୍ଞା? ସରକାର ଆମକୁ ଦେଖାଇ ଦେଉ ଜାଗା।
ତ ସରକାର ପାଖରେ କ'ଣ ଦାବି ରଖିବେ ମା?
ଦାବି ତ ଆମର ଏଇଟା ଆଜ୍ଞା, ଜାଗା ମିଳୁନାହିଁ, ମଶାଣି ପଦା କଣ ଲୋକ ସୁରକ୍ଷିତ ଜାଗା ଆମକୁ ଦେଖାଇ ଦେବ ତ ମୋର ବାବାକୁ ନେଇକରି ମୁଇଁ ପୋତବି ଆଜ୍ଞା, ଏତିକି ମୋର ଦାବି ସରକାରକେ।
ତ ଆପଣମାନେ ଶୁଣୁଥିଲେ, ଯେହେତୁ ସେ ତାଙ୍କ ଝିଅ ମଧ୍ୟ ଦାବି କରୁଥିଲେ ଯେ ସରକାରଙ୍କ ପାଖରେ ତାଙ୍କୁ ଜାଗା ଦେଖେଇଦେଲେ ତାଙ୍କର ବାପାର ମାନେ ଶବକୁ ନେଇକିନା ସେଠାରେ ତୋପିବା ପାଇଁ ବୋଲିକିନା ସେମାନେ କରୁଛେ। ଅନ୍ୟପଟେ ଯଦି କହିବା, ଆମ ସହିତ ଜଣେ ପଡ଼ୋଶୀ ଅଛି, ପଡ଼ୋଶୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ହେଉଛନ୍ତି ପଡ଼ୋଶୀ ଡମୁ ଜାନିର, କିନ୍ତୁ ବର୍ତ୍ତମାନ 30 ଘଣ୍ଟା ପାଖାପାଖି ହେଇଗଲାଣି ଶବ ପଡ଼ିକିନା ରହିଛି ସାର୍, ତାକୁ ନେଇନା କ'ଣ କହିବେ, କେମିତି ରୋଷେଇ ବାଟ କରୁଛନ୍ତି ଆଜ୍ଞା?
ଆଜ୍ଞା, ଆମେ ଗତକାଲିରୁ ଧରିକିରି ଏପର୍ଯ୍ୟନ୍ତ ରୋଷେଇ ବାଟ କିଛି କରିନୁ। ପିଲା ପରିବାର ସମସ୍ତେ ହଇରାଣ ହରକତ ହେଇଯାଉଛୁ। ତେଣୁକରି ଆମେ ବିନତି ଅନୁରୋଧ କରୁଛୁ ବାରମ୍ବାର ସରକାରକୁ କି ଦୟାପୂର୍ବକ ଆମକୁ ଟିକେ ଜାଗା ଟିକେ ଯୋଗାଇ ଦେଲେ ଆମେ ଆପଣଙ୍କଠାରୁ ଚିର ଉପକୃତ ହେଇଥାନ୍ତୁ। କାହିଁକି ଶବଟା ପଡ଼ିଛି ନା, ତାର ଲଷ୍ଟ ଘରେ ପଡ଼ିଛି, ଗାଁ ବାଲା ଆମକୁ ଦେଉନାହାନ୍ତି। ସେ ବିଚାରୀ ଧର୍ମପରିବର୍ତନ କଲା ବୋଲିକିରି, ତାର ସ୍ୱାମୀ ତ ହିନ୍ଦୁ ଥିଲା ନା, ତ ଆଗରୁ ସବୁ ଜାଗାରେ ସମସ୍ତଙ୍କର ସେ ଜାଗାରେ ଗୋଟେ ଜାଗାରେ ନେଇକିରି ପୋତା ହେଉଥିଲା, କିନ୍ତୁ ଏଥରକର କାହିଁକି ମାନେ ଗାଁ ବାଲା ଏମିତି ହଇରାଣ ହରକତ କରୁଛନ୍ତି ବାପା, ଆମେ ଜାଣିପାରୁନୁ। ତେଣୁକରି ସରକାରକୁ ଆମେ ବିନତି ଅନୁରୋଧ କରୁଛୁ ଯେ ଦୟାପୂର୍ବକ ଆମକୁ ଟିକେ ଜାଗା ଯୋଗାଇ ଦେଲେ ସେ ଲାଷ୍ଟଟା ନେଇକିରି ଆମେ ତାକୁ ପୋତିକିରି ଆମେ ଦହନ କରିଥାନ୍ତୁ ବୋଲି ଆମେ ଅନୁରୋଧ ଏଇଟା।
ତ ଅନ୍ୟପଟେ ଆପଣ ଶୁଣୁଥିଲେ, ଯେହେତୁ ଶବକୁ ସଂସ୍କାର ପାଇଁ ବୋଲି ସେମାନେ ଦାବି କରିଛନ୍ତି ଏବଂ ସ୍ଥାନ ଦେଲେ ତାଙ୍କୁ ତାଙ୍କେ ସେଠାରେ ପୋତିବେ ବୋଲି କହୁଛନ୍ତି। ଅନ୍ୟପଟେ ଯଦି କହିବା ଆମେ, ଦେଖନ୍ତୁ, ଦୀର୍ଘ 30 ଘଣ୍ଟା ହେଲା ଶବ ଏଠାରେ ପଡ଼ି ରହିଛି, ଯେଉଁଟାକି ଶବରୁ ମଧ୍ୟ ଗନ୍ଧ ବାହାରିବାଟା ଷ୍ଟାର୍ଟ ହେଇଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପଣ୍ଡିକଟରୁ ଆଦିତ୍ୟ କୁମାର ସାହୁ, MBC TV।